ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ମୁଁ ଆପଣଙ୍କୁ ଏକ ସିଚୁଏସନ୍ ଦେଉଛି। ଆପଣ ରାସ୍ତାରେ ଯାଉଛନ୍ତି ଏବଂ ଏକ ପାଗଳା କୁକୁର ଆପଣଙ୍କୁ କାମୁଡ଼ିବା ପାଇଁ ଜୋରସେ ଦୌଡ଼ି ଆସିଲା, ବା ଆପଣ ଓ ଆପଣଙ୍କ ସାଙ୍ଗ କୌଣସି କାରଣବଶତଃ ନିଜ ମଧ୍ୟରେ ଫାଇଟ୍ କଲେ। ଏଇଭଳି ଫିଅର୍ ସିଚୁଏସନ୍ ମାନଙ୍କରେ କ'ଣ ହୁଏ ଆପଣ ଲକ୍ଷ୍ୟ କରିଥିବେ। ଆପଣଙ୍କୁ ଯେତେବେଳେ କୁକୁର କାମୁଡ଼ିବା ପାଇଁ ଦୌଡ଼ିବ, ଆପଣ ଯେତେ ବି ୱିକ୍ ହୋଇଥିଲେ ମଧ୍ୟ ଆପଣ ଜୋରସେ ଦୌଡ଼ିବା ପାଇଁ ଆରମ୍ଭ କରିବେ। ଆପଣଙ୍କ ମଧ୍ୟରେ କେଉଁଠୁ କେଜାଣି ଏକ ଇନଷ୍ଟାଣ୍ଟ ଏନର୍ଜି, ବହୁତ ଏନର୍ଜି ପଳେଇ ଆସିବ। ଆପଣ ଯେତେ ୱିକ୍ ହୋଇଥିଲେ ମଧ୍ୟ ଦୌଡ଼ିବାକୁ ଆରମ୍ଭ କରିବେ, ବା କେବେ କେବେ ଆପଣ ମଧ୍ୟ କୁକୁର ସହ ଫାଇଟ୍ କରିବାକୁ ଆରମ୍ଭ କରିବେ। ଏହିପରି ଇନଷ୍ଟାଣ୍ଟ ଏନର୍ଜି ଫାଇଟ୍ କରିବା ପାଇଁ ବା ଦୌଡ଼ି ପଳେଇ ଆସିବା ପାଇଁ କେଉଁଠୁ, ମୁଁ ଏଠାରେ ଆପଣଙ୍କୁ କହି ରଖେ, ଆମର ଯେଉଁ କିଡ଼ନୀ ଅଛି, କିଡ଼ନୀ ଉପରି ଭାଗରେ ଏକ ହର୍ମୋନାଲ ଗ୍ଲାଣ୍ଡ ଥାଏ, ଯାହାକୁ କୁହନ୍ତି ଆଡ୍ରିନାଲ ଗ୍ଲାଣ୍ଡ। ଏବଂ ଏହି ଆଡ୍ରିନାଲ ଗ୍ଲାଣ୍ଡ ଏକ ହର୍ମୋନ୍ ଯାହାର ନାଁ ହେଉଛି ଆଡ୍ରିନାଲିନ୍। ଏହି ଆଡ୍ରିନାଲିନ୍ ହର୍ମୋନ୍ ସିକ୍ରେସନ୍ କରିଥାଏ, ଯେଉଁ ହର୍ମୋନ୍ର କାମ ହେଉଛି ଇନଷ୍ଟାଣ୍ଟ ଏନର୍ଜି ଦେବ ଏବଂ କୌଣସି ଫିଅର୍ ସିଚୁଏସନ୍ରେ ଆମକୁ ଫାଇଟ୍ କରିବା ପାଇଁ ଆମ ବଡ଼ିକୁ ସମସ୍ତ ସୁଇଟେବୁଲ୍ କଣ୍ଡିସନ୍ ପ୍ରୋଭାଇଡ଼ କରିଥାଏ। ଯେପରି ଆମର ରେସ୍ପିରେସନ୍ ରେଟ୍ ବଢ଼େଇ ଦେବ, ହାର୍ଟବିଟ୍ର ରେଟ୍ ମଧ୍ୟ ବଢ଼େଇ ଦେବ, ଯାହାଫଳରେ ଅଧିକା ଅକ୍ସିଜେନ୍ ଆମ ମାଂସପେଶୀ ପାଇପାରିବ, ଆମକୁ ଅଧିକା ଏନର୍ଜି ମିଳିବ, ଯାହାଫଳରେ ଆମେ କ'ଣ କରିବା ନା ସେ ସିଚୁଏସନ୍ ସହିତ ସଂଘର୍ଷ କରିବାକୁ ସକ୍ଷମ ହେବା। ଯଦି ଆପଣ ଭିଡ଼ିଓରେ କିଛି ନୂଆ ଜାଣିବାକୁ ପାଇଥିବେ ବା ଆପଣ ଆଗରୁ ଯଦି ଜାଣିଥିବେ, ତାହେଲେ ତ ଭଲ କଥା। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। Thank you.